ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଆସୁଥିବା ବେଳେ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ରେଳଗାଡ଼ି ଉପରକୁ ପଥର ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ପଥର ମାଡ଼ ଯୋଗୁଁ ସାଧାରଣ କୋଚ୍ରେ ବସିଥିବା ଜଣେ ଯାତ୍ରୀଙ୍କ ମୁଣ୍ଡରେ ପଥର ମାଡ଼ ହୋଇଥିଲା ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପଥର ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ଜଣକ ବୁର୍ଲା ନିବାସୀ ପ୍ରଦ୍ୟୁମ୍ନ ସେନ ବୋଲି ସୂଚନା ରହିଛି। ତେବେ ଏହି ପଥର ମାଡ଼ ଘଟଣାର ଖବର ପାଇବା ପରେ ଆରପିଏଫ୍ ସମ୍ବଲପୁର ସିଟି ଷ୍ଟେସନକୁ ପହଞ୍ଚି ପ୍ରଦ୍ୟୁମ୍ନ ସେନଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ସେ ଭୁବନେଶ୍ୱରରୁ ଇଣ୍ଟରସିଟି ଏକ୍ସପ୍ରେସରେ ସମ୍ବଲପୁର ଆସୁଥିବା ସମୟରେ ଏହି ଘଟଣାଟି ଘଟିଥିଲା। ତେବେ କିଏ ଏବଂ କେଉଁ କାରଣରୁ ରେଳଗାଡ଼ି ଉପରେ ପଥର ମାଡ଼ କରିଛି, ତାହାକୁ ନେଇ ଆରପିଏଫ୍ ପକ୍ଷରୁ ତଦନ୍ତ ଜାରି ରହିଥିବା ନେଇ ସୂଚନା ଦିଆଯାଇଛି।